ସମ୍ବିଧାନ ସୁରକ୍ଷା ମଞ୍ଚ ଓ ପାୱାର ଅଫ୍ ଦୀବ୍ୟାଙ୍ଗ ଆନୁକୂଲ୍ୟରେ ନୁଆଁଖାଇ ଯୋଟଯାଟ ପାଳିତ। ସେପ୍ଟେମ୍ବର 1 ତାରିଖ ରବିବାର ଦିନ ସ୍ଥାନୀୟ ଗାନ୍ଧୀ ଭବନଠାରେ ଶ୍ରୀ ପବିତ୍ର ଦେହେରୀଙ୍କ ସଭାପତିତ୍ୱରେ ସମ୍ବିଧାନ ସୁରକ୍ଷା ମଞ୍ଚ ଓ ପାୱାର ଅଫ୍ ଦୀବ୍ୟାଙ୍ଗ ଆନୁକୂଲ୍ୟରେ ନୁଆଁଖାଇ ଯୋଟଯାଟ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଭୋଇ, ସମାଜସେବୀ ସର୍ଦ୍ଦାର ପ୍ରୀତମ ସିଂ, ସମାଜସେବୀ ଚନ୍ଦ୍ରଶେଖର ବାଗ, ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ କିଶୋର ଚନ୍ଦ୍ର ସାହୁ, ଶ୍ରୀ ପ୍ରମୋଦ ଅଗ୍ରୱାଲ, ପାୱାର ଅଫ୍ ଦିବ୍ୟାଙ୍ଗର ଉପାଧ୍ୟକ୍ଷ ଶ୍ରୀ ଅଶୋକ ଅଗ୍ରୱାଲ, ବରିଷ୍ଠ ସଦସ୍ୟା ଶ୍ରୀମତୀ ମଞ୍ଜୁଲତା ଦାସ, ସମ୍ବିଧାନ ସୁରକ୍ଷା ମଞ୍ଚର ଉପସଭାପତି ଶ୍ରୀ ଏମ୍.ଡି. ଅଲିମ ରଜି ମଞ୍ଚାସୀନ ଥିଲେ। ନୁଆଁଖାଇ ପୂର୍ବରୁ ଗରିବ, ଅସହାୟ ଏବଂ ଦିବ୍ୟାଙ୍ଗମାନଙ୍କୁ ସେମାନେ କିପରି ଆସନ୍ତା 8 ସେପ୍ଟେମ୍ବର 2024ରେ ନୂଆ ଖାଦ୍ୟ, ନୂଆ ବସ୍ତ୍ର, ନୂଆ ଧୋତି ଶାଢ଼ୀ ପିନ୍ଧିପାରିବେ ବୋଲି ତାଙ୍କ ପାଇଁ ଓଡ଼ିଆ ସମାଜର ବିଭିନ୍ନ ବର୍ଗରୁ ଶୁଭେଚ୍ଛୁ ବ୍ୟକ୍ତିମାନଙ୍କଠାରୁ ସଂଗ୍ରହ କରି ଗରିବମାନଙ୍କୁ ଦେବାର ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମଟି ଦୀର୍ଘ 9 ବର୍ଷ ଧରି ଚାଲୁଅଛି। ସମସ୍ତ ମଞ୍ଚାସୀନ ଅତିଥିମାନେ ଏହିପରି ପବିତ୍ର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବାରେ ବ୍ଲକ ସଭାପତି ସଜନ ତାଣ୍ଡି, ନଗର ସଭାପତି ଅନୁଜ ଭାଇନା, ମହିଳା ମୋର୍ଚ୍ଚାର ଶକୁନ୍ତଳା ସୁନା, ସୁଜାତା କେରକେଟା, ରାଜକୁମାର ବଛୋର, ଶ୍ରୀମତୀ ମାମା ମିଶ୍ର, ଶ୍ରୀମତୀ ରାଧାରାଣୀ ମିଶ୍ର, ଶ୍ରୀମତୀ ହରଜିନ୍ଦର କୌର, ଶ୍ରୀମତୀ ମନ୍ଦାକିନୀ ପତି, ଶ୍ରୀମତୀ ପଣତି ପଣ୍ଡା, ଶ୍ରୀମତୀ ପୁଷ୍ପାଞ୍ଜଳି ଷଡ଼ଙ୍ଗୀ ସହଯୋଗ କରିଥିଲେ।
ଯେନ୍ଟା ନବମ ବର୍ଷ ଏଥିରେ ସାମିଲ ଆଉ ସମ୍ମିଳିତ କରିବା ଲାଗି ମୁଇଁ ଆମର ଦେହେରୀ ବାବୁଙ୍କୁ, ଅଲିଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆଉ ବୁଢ଼ା।
ସମସ୍ତଙ୍କୁ ମୋର ନୁଆଁଖାଇ ଜୁହାର। ଏଇ ନୁଆଁଖାଇ ବିଷୟରେ ମୁଇଁ କିଛି କହିବା ଲାଗି ଚାହୁଁଛେ। ଏଇ ତିହାରଟା ଆମ ପଶ୍ଚିମ ଓଡ଼ିଶାରେ ଯିଏ ବି ରହୁଛନ୍, ଆଜି ସେ ଆମର ସମ୍ବଲପୁରୀ ହଉନ୍, ମାରୱାଡ଼ି ଫ୍ୟାମିଲି ହଉନ୍, ଶିଖ ହଉନ୍, ସବୁ ଧର୍ମର ସମସ୍ତେ ଆଜି ଆମେ ଛୁଆ ବେଲୁ ଏଇ ତିହାର ବିଷୟରେ ଜାଣିଛୁ। ଆଉ ଏଟାର ପ୍ରତି ଗୋଟେ ସମସ୍ତେ ଗୋଟେ ବହୁତ ସମ୍ମାନ ଗୋଟେ ଫିଲ୍ କରୁଛୁ। ଏଇ ତିହାରଟା ଆକ୍ଚୁଆଲି ସମ୍ମାନର ତିହାର ହେ। ଆଉ ମୁଁ ଏଇଟା କହିବା ଲାଗି ଚାହୁଁଛେ, ଆମର ଯେନ୍ତା ଟ୍ରେଡିସନାଲ ବିଜନେସ୍ ହଉଛେ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟା ବତାବା ଲାଗି ଚାହୁଁଛେ। ଯେନ୍ତା ଆମର ଗ୍ରୋସରୀର ହୋଲସେଲ, ତାକି ଆମର ଯେନ୍ ଆଇଟମ୍ ଆମେ ଡିଲ୍ କରୁଛୁ, ସେଟା ନୁଆଁଖାଇ ସାଙ୍ଗେ ଡାଇରେକ୍ଟ ଜଡ଼ିତ। ଏଇଟା ଗୋଟେ ଖାଇବାର ତିହାର ହେ। ଆମେ ଯେତେବେଳେ ନୂଆ ଧାନ ବାହାରୁଛେ, ଆମେ ତାକେ ନେଇକିରି ଯେନ୍ ମା ସମଲେଇଙ୍କର ଲକ୍ଷ୍ମୀ ପୂଜା ଯେନ୍ କରୁଛୁ, ଯେନ୍ତା ଅଲ୍ ଇଣ୍ଡିଆରେ ଆମେ କହିସୁଁ ଦିୱାଲିଟା ଗୋଟେ ବଡ଼ ତିହାର ହେ, ତ ଏଇଟା ଆମର ପଶ୍ଚିମ ଓଡ଼ିଶା ଲାଗି ଦିୱାଲିରୁ ବି ବଡ଼ ତିହାର ହେ ନୂଆଖାଇଟା। ଏଇଟା ଘରେ ଘରେ ଆମେ ଯେନ୍ ପୂଜା କରୁଛୁ, ଘରେ ସମସ୍ତେ ଏଥିରେ ଚର୍ଚ୍ଚା କରୁଛୁ। ଘରେ ସମସ୍ତେ ଆମର ଯିଏ ବି ବାହାରେ ରହୁଛନ୍, ସେମାନେ ଆସୁଛନ୍, ଏଇଟା ରହୁଛନ୍।